Good morning Odisha. ଆଜି ଜାନୁଆରୀ 21 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତୀୟ ସେନାକୁ ନେଇ ମମତା ବାନାର୍ଜୀଙ୍କ ବୟାନ। ଜଣେ ବରିଷ୍ଠ ସେନା ଅଧିକାରୀ ପୋର୍ଟ ୱିଲିୟମରେ ଥିବା କମାଣ୍ଡ ବେସ୍ ବ୍ୟବହାର କରୁଛନ୍ତି ଏବଂ ବିଜେପି ନିର୍ଦ୍ଦେଶରେ ଏସ୍ଆଇଆର୍ ଅଭ୍ୟାସରେ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଭିଯୋଗ ପରିପ୍ରେକ୍ଷୀରେ ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ହସ୍ତକ୍ଷେପ ଲୋଡ଼ିଛି। ଲୋକଭବନରେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, କମାଣ୍ଡ ମୁଖ୍ୟାଳୟ ଫୋର୍ଟ ୱିଲିୟମର ଦୁଇ ଜଣ ସେନା ଜେନେରାଲ ଗତ ସପ୍ତାହରେ ରାଜ୍ୟପାଳ ବୋଷଙ୍କୁ ଭେଟି ଏକ ଚିଠି ଦାଖଲ କରିଥିଲେ, ଯେଉଁଥିରେ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ବିରୋଧ କରାଯାଇଛି। ଲୋକଭବନ ଅଧିକାରୀ କହିଛନ୍ତି ଯେ ବୋଷ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ଏହା ଉପରେ କେନ୍ଦ୍ରର ଦକ୍ଷ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେନା ଅଧିକାରୀମାନେ ରାଜ୍ୟପାଳଙ୍କ ସହ କଥା ହୋଇ ଏହି ମାମଲାର ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ନମ୍ବର 2, ବିହାର କଂଗ୍ରେସରେ ହଲଚଲ, ଜେଡିୟୁରେ ମିଶିପାରନ୍ତି କଂଗ୍ରେସ ବିଧାୟକ। ଦଳର ବିଧାୟକମାନେ ଜନତା ଦଳରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନା ମଧ୍ୟରେ କଂଗ୍ରେସ ହାଇକମାଣ୍ଡ ବିହାରର ସମସ୍ତ 6 ଜଣ ବିଧାୟକଙ୍କୁ ଦିଲ୍ଲୀ ଡକାଇଛନ୍ତି। ଜାନୁଆରୀ 23ରେ ହେବାକୁ ଥିବା ବୈଠକରେ ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ। ଇନ୍ଦିରା ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗଦେବେ। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକର ମୁଖ୍ୟ ଏଜେଣ୍ଡା ହେଉଛି ବିହାରରେ ସଂଗଠନକୁ ମଜବୁତ କରିବା ଏବଂ ଆଗାମୀ ରାଜନୈତିକ ରଣନୀତି ଉପରେ ଆଲୋଚନା କରିବା। ବିହାରର କଂଗ୍ରେସ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଏହାର ବିଧାୟକ ଦଳର ନେତା ଘୋଷଣା କରିନାହିଁ ଏବଂ ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଫେବୃଆରୀ 2ରୁ ବିହାର ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାରୁ ଏହି ପ୍ରସଙ୍ଗ ଗୁରୁତ୍ୱ ବହନ କରିଛି। ନମ୍ବର 3, ଏପ୍ରିଲ 16ରୁ ଓଡ଼ିଶାରେ ଜନଗଣନା, ନିଯୁକ୍ତ ହେବେ ଲକ୍ଷେରୁ ଅଧିକ ଅଧିକାରୀ। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟ ଘର ଗଣନା କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତି ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ତାରିଖ ଧାର୍ଯ୍ୟ ହୋଇଥିଲା। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ନମ୍ବର 4, ବିଶ୍ୱ ଲିଜେଣ୍ଡସ୍ କ୍ରିକେଟର ଖେଳିବେ ଓଡ଼ିଆ ପୁଅ ଅଭିଷେକ। ଅବସର ପରେ ବି ଫୁର୍ସତ ପାଇବେ ନାହିଁ ରାଜ୍ୟ କ୍ରିକେଟର ଅନ୍ୟତମ ଅଗ୍ରଣୀ ଖେଳାଳି ଅଭିଷେକ ରାଉତ। ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଲରାଉଣ୍ଡର ତଥା ଓଡ଼ିଶା ସୀମିତ ଓଭର ଦଳର ଏହି ପୂର୍ବତନ ଅଧିନାୟକ ଖୁବ୍ ଶୀଘ୍ର ପୁଣି କ୍ରିକେଟ ଆକ୍ସନରେ ଦେଖିବାକୁ ମିଳିବେ। ଗୋଆର 1919 ସ୍ପୋର୍ଟଜ ଷ୍ଟାଡିୟମରେ ଚଳିତ ଜାନୁଆରୀ 26ରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ବିଶ୍ୱ ଲିଜେଣ୍ଡସ୍ ପ୍ରୋ ଟି20 କ୍ରିକେଟ ପ୍ରତିଯୋଗିତାରେ ଖେଳିବାକୁ ଯାଉଛନ୍ତି ଏହି ଅଲରାଉଣ୍ଡର। ଆଇପିଏଲ୍ ପ୍ରତିନିଧିତ୍ୱ କରିଥିବା ବିରଳ ଓଡ଼ିଆଙ୍କ କ୍ଲବର ଏହି ଆଦ୍ୟ ସଦସ୍ୟ ଖେଳିବେ ବିଶ୍ୱ ଲିଜେଣ୍ଡସର ପ୍ରୋ ଟି20ରେ ଖେଳିବେ ଦୁବାଇ ରୟାଲ୍ସ ଦଳରୁ। ଭାରତୀୟ ଦିନିକିଆ ଦଳର ପୂର୍ବତନ ଅଧିନାୟକ ତଥା ଓପନର ଶିଖର ଧାୱନ ଏହି ଦଳର ନେତୃତ୍ୱ ନେଉଛନ୍ତି। କେନ୍ଦୁଝର ମାଟିର ପୁଅ ଅଭିଷେକ ଲିଜେଣ୍ଡସ୍ ଲିଗ୍ର ଖେଳିବାରେ ପ୍ରଥମ ଓଡ଼ିଆ ବି ହେବାକୁ ଯାଉଛନ୍ତି। ନମ୍ବର 5, ସରକାରୀ ଜମି ସୁରକ୍ଷିତ ରଖିବାକୁ ନୂଆ ଆଇନ ଆଣିବେ ସରକାର। ଜମିର ସଠିକ୍ ପରିଚାଳନା ଏବଂ ଆଗାମୀ 100 ବର୍ଷ ପାଇଁ ସରକାରୀ ଜମି ସୁରକ୍ଷିତ ରଖିବାକୁ ନୂଆ ଆଇନ ଆଣିବେ ସରକାର। ନୂଆ ଆଇନରେ କାର୍ଯ୍ୟାନୁଷ୍ଠାନ ଶାଣିତ ଆଉ ବ୍ୟବସ୍ଥାକୁ ସରଳ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଜବରଦଖଲ ଉଚ୍ଛେଦ ଆଇନ କଡ଼ାକଡ଼ି କରାଯିବ। ଲିଜ୍ ନେଇ ସରକାରୀ ଜମିର ଦୁରୁପଯୋଗ କରିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୋଟିଏ ଇଞ୍ଚ ବି ସରକାରୀ ଜମିର ଦୁର୍ବ୍ୟବହାର ହେବନି। ସବୁ ଜମି ଲୋକଙ୍କ କାମରେ ଲାଗିବ, ତାହା ହିଁ ପ୍ରାଥମିକତା ରହିବ। ତ୍ରୁଟି ବିଚ୍ୟୁତି ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ନୂଆ ଆଇନରେ ପ୍ରାବଧାନ କଡ଼ା ରହିବ। ଏହି ଡ୍ରାଫ୍ଟ ପଲିସିକୁ ରାଜସ୍ୱ ବିଭାଗ ୱେବସାଇଟ୍ରେ ଉପସ୍ଥାପିତ ହେବ। ସାଧାରଣ ଲୋକଙ୍କ ସହ ସବୁ ବର୍ଗର ଲୋକ ଏହାକୁ ନେଇ ମତାମତ ରଖିପାରିବେ। ନମ୍ବର 6, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେଲେ ନୀତିନ ନବୀନ। ନୀତିନ ନବୀନ ମଙ୍ଗଳବାର ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 45 ବର୍ଷୀୟ ନବୀନ ଏହି ପଦରେ ଅଭିଷିକ୍ତ ହେବାରେ ସର୍ବକନିଷ୍ଠ ନେତା। ତାଙ୍କ ପୂର୍ବରୁ ବିଜେପି ଅଧ୍ୟକ୍ଷ ଥିବା ଜେପି ନଡ୍ଡା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ନବୀନ ତାଙ୍କର ନୂତନ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପ୍ରାୟ ମାସକ ପୂର୍ବରୁ ନବୀନ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ନବୀନ ଝଣ୍ଡେୱାଲାନ ମନ୍ଦିର, ବାଲ୍ମୀକି ମନ୍ଦିର ଓ କନ୍ନଟ ପ୍ଲେସର ହନୁମାନ ମନ୍ଦିର ସମେତ ଦିଲ୍ଲୀର ଏକାଧିକ ପ୍ରସିଦ୍ଧ ମନ୍ଦିର ପରିଦର୍ଶନ କରିଥିଲେ। ସେ ଗୁରୁଦ୍ୱାର ବାଲା ସାହିବ ମଧ୍ୟ ପରିଦର୍ଶନ କରିଥିଲେ। ନମ୍ବର 7, ସରକାରୀ ବିଭାଗରେ ଓଡ଼ିଆ ଭାଷାର ବ୍ୟବହାରକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଶା। ହେଲେ ଏବେ ଓଡ଼ିଶାରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ଏବେ ସରକାରଙ୍କୁ ଚିଠି ଲେଖିବାକୁ ପଡ଼ୁଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ବାବୁଙ୍କର ପରବା ନାହିଁ। ଇଂରାଜୀରେ ଚିଠି କରିବାକୁ ଯେପରି ପଣ କରିଛନ୍ତି ଓଡ଼ିଆ ବାବୁ। ପ୍ରଶ୍ନ ଉଠୁଛି, ମାତୃଭାଷା ପ୍ରତି ଏତେ ହୀନମନ୍ୟତା କାହିଁକି? ସରକାରୀ ବିଭାଗରେ ଓଡ଼ିଆ ଭାଷାର ବ୍ୟବହାରକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମନ୍ତ୍ରୀ ନିର୍ଦ୍ଦେଶ ଦେଇ କାମ ସାରିଦେଲେ, ହେଲେ ବିଭାଗୀୟ ବାବୁ ଏହାକୁ ଫୁ କରି ଉଡ଼ାଇଦେଲେ। ଉଚ୍ଚଶିକ୍ଷା ବିଭାଗର ବାବୁ ଓ ମନ୍ତ୍ରୀ ଉଭୟ ଓଡ଼ିଆ, ହେଲେ ବିଭାଗର ଇଂରାଜୀ ଚିଠି ମୋହ ଏଯାଏଁ ଛାଡ଼ିନି। ବିଲକ୍ଷଣ କେବଳ ଗୋଟିଏ ବିଭାଗରେ ସୀମିତ ନାହିଁ। ଗତ 13 ତାରିଖରେ ହିଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓଡ଼ିଆ ଭାଷା ବ୍ୟବହାର ନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲେ। ହେଲେ 2 ଦିନ ଭିତରେ ହିଁ ସମାନ ବିଭାଗରୁ ଇଂରାଜୀରେ ଆସୁଛି ଚିଠି। ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଆ ଭାଷାରେ ଚିଠିକୁ ଗୁରୁତ୍ୱ ଦେଉନାହିଁ ବିଭାଗ? ନମ୍ବର 8, ନିଶା ବେପାରର ହବ୍ ପାଲଟିଛି ଓଡ଼ିଶା। ମନି ଲଣ୍ଡରିଂ ମାମଲାର ତଦନ୍ତ ବେଳେ ମିଳିଛି ବଡ଼ ସୁରାଗ। ଅବୈଧ ଆନ୍ତର୍ଜାତୀୟ ନିଶା କାରବାର ଏବଂ ମନି ଲଣ୍ଡରିଂ ନେଟୱାର୍କ ବିରୋଧରେ ଦେଶବ୍ୟାପୀ ଅପରେସନ ଆରମ୍ଭ କରିଛି ଇଡି। ଏହି ଅପରେସନରେ ଗୋଆ, ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଓଡ଼ିଶା ଏବଂ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଏକକାଳୀନ ଚଢ଼ାଉ କରିଥିଲା ଇଡି। ମୋଟ 26ଟି ସ୍ଥାନରେ ତଲାସି କରାଯାଇଥିଲା। ଗୋଆ ପୋଲିସର ନିଶା ନିବାରଣ ସେଲ୍ ଦ୍ୱାରା ଦାୟର ଏକ ଏଫଆଇଆର୍ ଆଧାରରେ ତଦନ୍ତ ଆରମ୍ଭ କରିଛି ଇଡି। ଏହି ଏଫଆଇଆର୍ ଏନ୍ଡିପିଏସ୍ ଆଇନ 1985 ଅନୁଯାୟୀ ପଞ୍ଜୀକୃତ ହୋଇଥିଲା, ଯେଉଁଥିରେ ବାଣିଜ୍ୟିକ ପରିମାଣରେ ମାଦକ ଦ୍ରବ୍ୟ ଚାଲାଣ ଅଭିଯୋଗ ହୋଇଥିଲା। ଏଫଆଇଆର୍ ଆଧାରରେ ଇଡି ଏକ ମନି ଲଣ୍ଡରିଂ ମାମଲା ପଞ୍ଜୀକୃତ କରିଥିଲା। ପ୍ରାରମ୍ଭିକ ତଦନ୍ତରେ ଏକ ସାଂଗଠନିକ ଆନ୍ତଃରାଜ୍ୟ ଡ୍ରଗ୍ସ ନେଟୱାର୍କରେ ସୂଚନା ପ୍ରକାଶ ପାଇଥିଲା, ଯାହାପରେ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ ଯୋଜନା କରାଯାଇଥିଲା। ନମ୍ବର 9, ଏସ୍ଆଇଆର୍ରେ କଟିଥିବା ଭୋଟରଙ୍କୁ ଶେଷ ସୁଯୋଗ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସୋମବାର ପଶ୍ଚିମବଙ୍ଗର 1 କୋଟି 25 ଲକ୍ଷ ଭୋଟରଙ୍କୁ ନିଜ ନାମ ଭୋଟର ତାଲିକାରେ ଯୋଡ଼ିବା ଲାଗି ଆଉ ଏକ ସୁଯୋଗ ଦେଇଛନ୍ତି। 10 ଦିନ ମଧ୍ୟରେ ନିଜ ପ୍ରମାଣପତ୍ର ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ପାଇଁ ଅଦାଲତ କହିଛନ୍ତି। ନିର୍ବାଚନ କମିଶନ ରାଜ୍ୟର ଭୋଟର ତାଲିକାରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବେଳେ ନାମ, ଉପନାମ, ବୟସରେ ଅସଙ୍ଗତି କାରଣରୁ 1 କୋଟି 25 ଲକ୍ଷ ଭୋଟରଙ୍କୁ ତର୍କଗତ ଅସଙ୍ଗତି ନୋଟିସ୍ ଜାରି କରିଥିଲେ। ଏବେ ଅସଙ୍ଗତି ଥିବା 1 କୋଟି 25 ଲକ୍ଷ ଭୋଟରଙ୍କ ନାମ ଗ୍ରାମ ପଞ୍ଚାୟତ, ବ୍ଲକ ଓ ୱାର୍ଡ କାର୍ଯ୍ୟାଳୟରେ ସାର୍ବଜନୀନ କରିବାକୁ ଅଦାଲତ ଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଯେଉଁ ଲୋକଙ୍କ ନାମ ଚିଠା ଭୋଟର ତାଲିକାରେ ନାହିଁ, ସେମାନେ ଜାଣିପାରିବେ। ଏହାପରେ ନିଜ ନାମକୁ ତାଲିକାରେ ଯୋଡ଼ିବା ଲାଗି ଆବଶ୍ୟକ ପଦକ୍ଷେପ ନେଇପାରିବେ। ନମ୍ବର 10, ଆମେରିକାର ନୂଆ ମ୍ୟାପ୍ରେ ସାମିଲ ହେଲା କାନାଡ଼ା ଏବଂ ଗ୍ରୀନଲ୍ୟାଣ୍ଡ। ପାଗଳ ହୋଇଗଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘାରିଛି ସାମ୍ରାଜ୍ୟବାଦୀ ଚିନ୍ତାଧାରା। ପ୍ରଥମେ ଭେନେଜୁଏଲାର ଆକ୍ରମଣ କରି ସେଠାକାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅପହରଣ କରିଥିଲେ। ପରେ ଗ୍ରୀନଲ୍ୟାଣ୍ଡ ଉପରେ ପକାଉଛନ୍ତି ଆଖି। ଆଉ ଏବେ କାନାଡ଼ାକୁ ମଧ୍ୟ ଆମେରିକାର ଅଂଶ ବୋଲି ସେ କହିଛନ୍ତି। ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ସେ ଆମେରିକାର ଏକ ମ୍ୟାପ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ରହିଛି କାନାଡ଼ା ଏବଂ ଗ୍ରୀନଲ୍ୟାଣ୍ଡ। ସୋସିଆଲ ସାଇଟ୍ ଟ୍ରୁଥରେ ଟ୍ରମ୍ପ ଏକ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ଦେଖିବାକୁ ମିଳିଛି ଯେ ଏକ କୋଠରୀରେ ଟ୍ରମ୍ପ ବସିଛନ୍ତି, ତାଙ୍କ ସହ ଆଉ କିଛି ମୁଖ୍ୟ ରାଷ୍ଟ୍ର ଅଛନ୍ତି, ଯେପରିକି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍, ଇଟାଲୀ ଜର୍ଜିଆ ମେଲୋନି, ୟୁକେ ପ୍ରଧାନମନ୍ତ୍ରୀ କେଇର ଷ୍ଟାରମର ସହ ୟୁରୋପୀୟ ସଂଘର ନେତା ବସିଛନ୍ତି। ନମ୍ବର 11, ପରିବହନ ବିଭାଗ ମାରିଲା ୟୁଟର୍ନ, ଫାଇନ୍ କଟିଥିଲେ ବି କରିହେବ ପିୟୁସି। ଟ୍ରାଫିକ୍ ଚାଲାଣ ବାକି ଅଛି ବୋଲି ପ୍ରଦୂଷଣ ପ୍ରମାଣପତ୍ର କରିପାରୁନାହାନ୍ତି କି? ଯଦି ହଁ, ତେବେ ଏ ଖବର ଆପଣମାନଙ୍କ ପାଇଁ। ଜନ ଅସନ୍ତୋଷ ତେଜିବା ପରେ ଏଭଳି କଟକଣାକୁ ସରକାର ହଟାଇ ଦେଇଥିବା ସୂଚନା ମିଳିଛି। ପୁରୁଣା ଜରିମାନା ଥିଲେ ବି ଏଣିକି କରିହେଉଛି ପିୟୁସି। ତେବେ ପରିବହନ ବିଭାଗ କାହିଁକି ଏଭଳି ମନମୁଖୀ ନିୟମ କରୁଛି ଓ ତାକୁ ପୁଣି କୋହଳ କରି ନିଜ ଛେପ ନିଜେ ଢୋକୁଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
90 ଦିନ ପୂର୍ବରୁ ଜରିମାନା ବା ଇ ଚାଲାଣ ପୈଠ ହୋଇନଥିଲେ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବନି ବୋଲି ପୂର୍ବରୁ ନିୟମ ଲାଗୁ କରିଥିଲା ରାଜ୍ୟ ପରିବହନ ବିଭାଗ। ହେଲେ ଏହାଦ୍ୱାରା ହିଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଡ଼ି ଚାଳକ। ବିଶେଷ କରି କୋର୍ଟକୁ ଯାଇଥିବା ଚାଲାଣଗୁଡ଼ିକ ଫଇସଲା ନ ହେବା ପର୍ଯ୍ୟନ୍ତ ନିରୁପାୟ ଥିଲେ ଉଭୟ ଗାଡ଼ି ମାଲିକ ଓ ପରିବହନ ବିଭାଗ। ଏହାକୁ ନେଇ ଜନ ଅସନ୍ତୋଷ ତେଜିବା ପରେ ନରମିଛନ୍ତି ସରକାର। କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବା ସୂଚନା ମିଳିଛି। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପୂର୍ବ ଜରିମାନାକୁ ପଇଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ନମ୍ବର 12, ଭାରତକୁ ବେଷ୍ଟ ଫ୍ରେଣ୍ଡ ରୁଷର ଦମଦାର ଅଫର। ଭାରତ ଆକାଶରେ ଉଡ଼ିବ ରୁଷର ବିମାନ। ଦମଦାର ଅଫର ଦେଲା ଭାରତର ବେଷ୍ଟ ଫ୍ରେଣ୍ଡ ରୁଷ। ରୁଷ ଭାରତକୁ ଦୁଇଟି ସ୍ୱଦେଶୀ ଯାତ୍ରୀବାହୀ ବିମାନ ସୁପରଜେଟ୍ 100 ଏବଂ 114-300 ପ୍ରଦାନ କରିଛି। ଉଭୟ ବିମାନ ସମ୍ପୂର୍ଣ୍ଣ ଭାବରେ ରୁଷ ଟେକ୍ନିକକୁ ବ୍ୟବହାର କରି ବିକଶିତ କରାଯାଇଛି। ରୁଷ କହିଛି ଯେ ଏହି ପ୍ରସ୍ତାବ ଭାରତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବିମାନ ଶିଳ୍ପ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ଭାରତକୁ ଆକର୍ଷିତ କରିବା ପାଇଁ ରୁଷିଆ 114-300 ବିମାନ ପାଇଁ ଏକ ସ୍ୱତନ୍ତ୍ର ଡିଜାଇନ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଭାରତୀୟ ଜାତୀୟ ପତାକାର ରଙ୍ଗ ରହିଛି। ଏହାକୁ ଏକ ସଂକେତ ଭାବରେ ଦେଖାଯାଉଛି ଯେ ରୁଷ ଏହି ଚୁକ୍ତିକୁ କେବଳ ଏକ ବାଣିଜ୍ୟିକ ଭାବରେ ନୁହେଁ, ବରଂ ଏକ ରଣନୈତିକ ସହଭାଗିତା ଭାବରେ ଦେଖୁଛି। ଯଦି ଏହି ପ୍ରସ୍ତାବ ଆଗକୁ ବଢ଼େ, ତେବେ ପ୍ରତିରକ୍ଷା ଏବଂ ବୈଷୟିକ ସହଯୋଗର ବିକାଶ ପରେ ଭାରତ ରୁଷ ଯାତ୍ରୀ ଉଡ଼ାଣରେ ଏକ ନୂତନ ଅଧ୍ୟାୟ ଖୋଲିପାରେ। ନମ୍ବର 13, ଅବସରପ୍ରାପ୍ତ ପୋଲିସଙ୍କୁ ମିଳିବ ପୁନଃ ନିଯୁକ୍ତି। ପୋଲିସ ଡିଜିଙ୍କୁ ଅବଗତ କଲା ଗୃହ ବିଭାଗ। ରାଜ୍ୟ ସରକାର 800 ଅବସରପ୍ରାପ୍ତ ପୋଲିସଙ୍କୁ ପୁନଃ ନିଯୁକ୍ତି ଦେବେ। ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ, ଇନ୍ସପେକ୍ଟରଙ୍କୁ ଏହି ନିଯୁକ୍ତି ମିଳିବ। ସେମାନେ ସ୍ପେଶାଲ ପୋଲିସ ଅଫିସର ଭାବେ କାର୍ଯ୍ୟ କରିବେ। ସରକାର ଏହି ପ୍ରସ୍ତାବକୁ ମଞ୍ଜୁର କରିଥିବା ନେଇ ଆଜି ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଅବଗତ କରାଯାଇଛି। ଗୋଟିଏ ପଟେ ସରକାର ଅବସର ପରେ ନିଯୁକ୍ତିକୁ ମନା କରୁଥିଲା ବେଳେ ପୋଲିସ ବିଭାଗ ପରି ଏକ ସମ୍ବେଦନଶୀଳ ବିଭାଗରେ ଏକାଥରେ 800 ଅବସରପ୍ରାପ୍ତଙ୍କୁ ଥଇଥାନ କରାଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୁନଃ ନିଯୁକ୍ତି ପାଇବାକୁ ଥିବା ପୋଲିସ ଅଧିକାରୀଙ୍କ ବୟସର 65 ବର୍ଷ ଭିତରେ ହୋଇଥିବା ଚାକିରି ସମୟରେ ସେମାନଙ୍କ ସର୍ଭିସ ରେକର୍ଡ ଭଲ ଥିବ ଓ ଶାରୀରିକ ଭାବେ ଫିଟ୍ ହୋଇଥିବେ। ନମ୍ବର 14, ଇସଲାମିକ୍ ଷ୍ଟେଟ୍ ଟାର୍ଗେଟରେ ଚୀନ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଇସଲାମିକ୍ ଷ୍ଟେଟ୍ ନିଜକୁ ଦାୟୀ କରିଛି। ଆତଙ୍କବାଦୀ ସଂଗଠନର ଏହି ଆକ୍ରମଣରେ ଜଣେ ଚୀନୀ ନାଗରିକଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଇସଲାମିକ୍ ଷ୍ଟେଟ୍ ଚାଇନିଜ୍ ରେସ୍ତୋରାଁକୁ ଟାର୍ଗେଟ କରିବାର କାରଣ ଦର୍ଶାଇଛି। ଆତଙ୍କବାଦୀ ସଂଗଠନ ଏହାର ଅନଲାଇନ୍ ନ୍ୟୁଜ୍ ଏଜେନ୍ସି ଆମାକ ଦାବି କରିଛି ଯେ ଚୀନରେ ଉଇଘୁର ମୁସଲମାନଙ୍କ ଉପରେ ଅତ୍ୟାଚାର ହେତୁ ଏହି ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଅତି କମରେ 25 ଜଣ ମୃତ କିମ୍ବା ଆହତ ହୋଇଥିବା ଇସଲାମିକ୍ ଷ୍ଟେଟ୍ ଦାବି କରିଛି। ନମ୍ବର 15, ଆମେରିକାରେ ପ୍ରବଳ ତୁଷାରପାତ, ମିଶିଗାନରେ 100ରୁ ଅଧିକ ଗାଡ଼ିର ଭୟାବହ ଧକ୍କା। ଆମେରିକାରେ ମଧ୍ୟ ପଶ୍ଚିମ ଅଞ୍ଚଳରେ ପ୍ରବଳ ତୁଷାରପାତ ସାଧାରଣ ଜନଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରିଦେଇଛି। ଏହି ଝଡ଼ର ସବୁଠାରୁ ଖରାପ ପ୍ରଭାବ ମିଶିଗାନ ରାଜ୍ୟରେ ଦେଖିବାକୁ ମିଳିଛି। ପ୍ରବଳ ତୁଷାରପାତ ଓ ଅତ୍ୟନ୍ତ ଦୁର୍ବଳ ଦୃଶ୍ୟମାନତା ଯୋଗୁଁ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ରାଜପଥରେ 100ରୁ ଅଧିକ ଗାଡ଼ି ପରସ୍ପର ସହିତ ପଛକୁ ପଛ ଧକ୍କା ହୋଇଛନ୍ତି। ଏହି ଘଟଣାକୁ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସବୁଠାରୁ ଗୁରୁତର ଶୀତକାଳୀନ ଘଟଣା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ଦୁର୍ଘଟଣା ସମୟରେ ପ୍ରବଳ ତୁଷାରପାତ ହେଉଥିଲା। ରାସ୍ତା ଧଳା ବରଫର ଚାଦରରେ ଆଚ୍ଛାଦିତ ହୋଇଥିଲା, ଯାହାଫଳରେ ରାସ୍ତାକୁ ସ୍ପଷ୍ଟ ଭାବରେ ଦେଖିବା କଷ୍ଟକର ହୋଇପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ଗୋଟିଏ ଗାଡ଼ି ହଠାତ୍ ରାସ୍ତାରୁ ଖସି ଯାଇଥିଲା। ପଛରେ ଥିବା ଗାଡ଼ିଗୁଡ଼ିକ ସମୟ ମଧ୍ୟରେ ବ୍ରେକ୍ ଦେଇପାରିଲେ ନାହିଁ। ଫଳରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ଗାଡ଼ି ଧକ୍କା ହୋଇଥିଲା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।